ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫରେ ଭାରତ ଲୀଳାରେ ବାଲ୍ମୀକି ରାମାୟଣ କାର୍ଯ୍ୟକ୍ରମକୁ ମୁଁ ଗାୟକ ହରିକୃଷ୍ଣ ବିଶ୍ୱାଳ ଆଲୋଚନା କରିବାକୁ ଯାଉଛି। ଆପଣମାନେ ସମସ୍ତେ ଶ୍ରୁତିଗୋଚର କରନ୍ତୁ। ଆରେ ଅଳିଆ, ଆରେ ତୋର ଭାବନା କ'ଣ ଅଛି?
ହଁ, ମୋର ଭାବନା?
ହଁ।
ସରି।
ଆଚ୍ଛା, ସୁପଣଖା ନାସାକର୍ଣ୍ଣ ଛେଦନ ପରେ ଗଲା କୁଆଡ଼େ?
ଗଲା କୁଆଡେ?
ଏ କଥା କି?
ହଁ।
ଆଚ୍ଛା ମା, ତମର ଭାବନା କ'ଣ ଅଛି ଝିଅ?
ଆଚ୍ଛା ଦୂତବର।
ହଁ।
ସୁପଣଖାର ନାସାକର୍ଣ୍ଣ ଛେଦନ ହେଲା ପରେ ସୁପଣଖା ଗଲେ କୁଆଡେ?
ଆଚ୍ଛା, ଶୁଣିପାରିଲୁ ତ?
ହଁ।
ଆରେ ଗୋଟେ ନାରୀ ଯଦ୍ୟପି ବଳପୂର୍ବକ ଯଦ୍ୟପି ଗୋଟେ ପୁରୁଷର ଇଚ୍ଛା ସତ୍ତ୍ୱେ ଯଦି ଗୋଟେ ପୁରୁଷ ନିକଟକୁ ଯାଏ, ତାର ପରିଣତି କ'ଣ ହୁଏ ଜାଣିପାରିଲୁ ତ?
ଯାଏ,
ହଁ।
ଆଚ୍ଛା, ଏଇଠି ତୋର ମନର ଭାବନା ଅଛି, ନାରୀର ମନସ୍କାମନା ପରିପୂର୍ଣ୍ଣ ହେଲା ପରେ ଦଣ୍ଡ ଯୋଉ ପାଇଛି, ସୁପଣଖା ନାମ ରାକ୍ଷସୀ, ସେ ସେଇଠି ରହିଲା କି ଦଣ୍ଡକାରଣ୍ୟ ରହିଲା ନା କୋଉଠିକି ଗଲା?
କୁଆଡେ ଗଲା?
ଏ କଥା।
ହଁ।
ହଁ।
ଆଚ୍ଛା, ହେ ପ୍ରଭୁ ପାର୍ଥ, ହେ ପ୍ରଭୁ ଇନ୍ଦ୍ର ମରୁତମ ଗବା ବୀରଜା ପାକ ଶାସନ।
ଦୂତ, ଆଚ୍ଛା।
ବୃଦ୍ଧସଭା ସହସ୍ରାକ୍ଷ ପୁରନ୍ଦର କି ଇନ୍ଦ୍ର, ଇନ୍ଦ୍ରଙ୍କର ଗୁଣିକର ପୁତ୍ର ହଉଛ ପାଣ୍ଡବ ସୁନ୍ଦର ଗାଣ୍ଡିବଧାରୀ।
ହଁ। ଆଚ୍ଛା।
ଆପଣଙ୍କର ଦିନାହୀନା ନୌକିରି ମୁଁ।
ହଁ।
ଆପଣ ନିର୍ଦ୍ଦେଶ ଦଉଛନ୍ତି, ରାମାୟଣ ଚରିତ୍ର ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରୁଛି।
ଠିକ।
ଆଚ୍ଛା କୁହନ୍ତୁ, ଆପଣଙ୍କର ଭାବନା କ'ଣ ଅଛି?
ଦୂତ, ଆଜି ଶୁଣ ଶୁଣ ଦୂତ ବର, ମନ କନ ଦେଇ, ନାସା କନ ଛେଦନ ପରେ ଗଲା ସେ ପଳାଇ। ସୁପଣଖା ନାସା କନ ଛେଦନ ହୋଇଲା, ସୁପଣଖା ତାପରେ କୁଆଡ଼େ ସେ ଗଲା? ଦୂତ, ସୁପଣଖାର ପଞ୍ଚବଟୀ ବନରେ ନାସାକର୍ଣ୍ଣ ଛେଦନ ହେଲା।
ଆଚ୍ଛା।
ଛେଦନ ହେଲା ପରେ ଗଲା ଦଣ୍ଡକାରଣ୍ୟ। ଦଣ୍ଡକାରଣ୍ୟରେ ଯାଇ ଖର ତ୍ରିଶୂଳଙ୍କୁ କହିଲା ପରେ ସୁପଣଖା ରାବଣର ସିଂହଦ୍ୱାରକୁ ପ୍ରବେଶ ହେଲା। ସିଂହଦ୍ୱାରରେ ପ୍ରବେଶ ହେଲା ପରେ ସେଇଠୁ ସୁପଣଖା କୁଆଡ଼େ ଗଲା ତାର ତଦନ୍ତ ମୋତେ କହିବାକୁ ପଡ଼ିବ।
ନିଶ୍ଚୟ, ଆପଣଙ୍କର ନୌକରି ମୁଁ ଆଜ୍ଞା, ଆପଣ ଡକେଇଛନ୍ତି, ଆପଣଙ୍କର କଥା ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଦେବି।
ହଁ।
ଆଚ୍ଛା, ବାଲ୍ମୀକି ରାମାୟଣ ଆପଣମାନେ ସମସ୍ତେ ଶ୍ରବଣ କରନ୍ତୁ, ଦଣ୍ଡକାରଣ୍ୟର କାହାଣୀ ଶୁଣିବ।
ହଁ।
ଆଚ୍ଛା, ରାମଙ୍କୁ ଦିଅ ତୁ ତୁଳସୀ ପ୍ରେମ ଦାଳସୀ, ରାମଙ୍କୁ ଦିଅ ତୁ ତୁଳସୀ ପ୍ରେମ ଦାଳସୀ।
ଅଳିଆ ଉପସ୍ଥାପନ କରିବା।
ଓ ହଁ।
ରାମାୟଣ ଚରିତ୍ରାମୃତକୁ ଶ୍ରବଣ କଲା ପରେ ଭଗବାନ ତ୍ରିବେଣୀ ଘାଟିରେ ଯେଉଁ ରାମ ତୁଳସୀଟି ରୋପଣ କରିଥିଲେ ଲକ୍ଷ୍ମଣ ମହାପ୍ରଭୁ, ସେଇଦିନ ଠାରୁ ପ୍ରଭୁଙ୍କର ହୃଦୟରେ ରାମ ନାମକ ତୁଳସୀଟିଏ ଲମ୍ବାଇ ଦେଲେ ପ୍ରଭୁଙ୍କର ହୃଦୟ ସଦା ସର୍ବଦା ସାନ୍ତ୍ୱନା।
ଆଚ୍ଛା। ହଁ। ଆହା।
ଆଜି ରାମରସ ଶୁଣିବାର ଆତ୍ମା ମଧ୍ୟ ସଦା ସର୍ବଦା ଶାନ୍ତ ଥାଏ।
ହଁ ହଁ।
ଏ
ହଁ
ଆଚ୍ଛା।
ସଂସାର ଭିତରେ ମୋର ମୋର କହିଲେ କିଛି ନାହିଁ।
ନାହିଁ।
ଏଇ ରାମ ନାମକୁ ଶ୍ରୁତିଗୋଚର କରିବା, ରାମ ନାମକୁ ଯଦି ତୁଣ୍ଡରେ ଶୁଣିବା,
ହଁ। ହଁ।
ହଁ ହଁ
ଏ ଭବସାଗର ନିଶ୍ଚୟ
ପାର
ପାରି
ତରିବା।
ହେବା।
ହୋଇଯିବା।
ଓଡ଼ିଆ ତମେ କହିଲ ସୁପଣଖା ନାସାକର୍ଣ୍ଣ ଛେଦନ ପରେ ଗଲା କୁଆଡେ?
ଓ। ହଁ। ଗଲା କୁଆଡେ?
କୁଆଡ଼େ?
ଆରେ ଶୁଣିଯା।
କହୁନ।
ଆଏ ବିନାଶ ନାସା ଶ୍ରବଣ ସୁପଣଖା ଲଙ୍କାରେ ପ୍ରବେଶ, ଆଏ ପ୍ରବେଶ ଲଙ୍କାରେ। ବୃକ୍ଷ ପାଟଳିରୁ ପୁଷ୍ପ ଝଡ଼ି ଉଡ଼ି ଯାଉଛି କିକିରି।
ଏ ହେ।
ଅଳିଆ ଆଏ ବିନାଶ ନାସା ଶ୍ରବଣ ସୁପଣଖା ପ୍ରବେଶ ଲଙ୍କାର, ଆଏ ପ୍ରବେଶ ଲଙ୍କାର।
ପ୍ରବେଶ ଲଙ୍କାର।
ବୃକ୍ଷ ପାଟଳିରୁ ପୁଷ୍ପ ଉଡ଼ି କିକିର। ଆହା ଅଳିଆ ବିନାଶ ନାସା ଶ୍ରବଣ ସୁପଣଖା ପ୍ରବେଶ ଲଙ୍କାର, ବୃକ୍ଷ ପାଟଳିରୁ ପୁଷ୍ପ ଝଡ଼ି ଉଡ଼ି ଯାଉଛି କି କୀର।
ଓ। ହଁ ହଁ। ଓହୋ।
କୀର ବୋଲନ୍ତେ କି ଶୁଆ, କୀର ବୋଲନ୍ତେ ଶୁଆ।
ଶୁଆ। ଶୁଆ।
ଆରେ ବନ୍ୟା ବାତ୍ୟାରେ ଯଦ୍ୟପି ଗୋଟେ ବୃକ୍ଷ ଝଡ଼ି ପଡ଼ିଯାଏ, ସେଥିରେ ବାସ କରିଥିବାର ଶୁକ ପକ୍ଷୀ ଯେମିତି ଉଡ଼ିଯାଏ,
ହଁ। ଆଜ୍ଞା। ଉଡ଼ିଯାଏ।
ନାସାକର୍ଣ୍ଣ ଛେଦନ ପରେ ସୁପଣଖା ସେ ଜଣେ ରାକ୍ଷସୀ, ସେ ଜଣେ ଦନୁଜ ନାରୀ, ଦନୁଜ କୁମାରୀ।
ହଁ। ହଁ। ଆଚ୍ଛା।
ସେ ମନ ଇଚ୍ଛାରେ ପକ୍ଷୀମାନେ ଉଡ଼ିଲା ପରି ଉଡ଼ି ଉଡ଼ି ଯାଇ ଲଙ୍କାରେ ପ୍ରବେଶ ହୋଇଛି।
ହଁ। ହଉଛି।
ଆଚ୍ଛା,
ନା କବି କ'ଣ ବୋଲି ଲେଖୁଛନ୍ତି?
କଣ?
କଣ?
ଲେଖିଲେ, ଆରେ ବିଂଶ ପାଣି ଆଗେ ପଡୁ ବୋଲି ବେଗେ ଏ ଦଣ୍ଡ କେବିହି, ଆଲୋ ଏ ଦଣ୍ଡ କେବିହି, ବହେଣୀ ତୁମର ସଂସାର ମଧ୍ୟରେ ନ ଜାଣି କେହି। ଆଚ୍ଛା ମା, ସ୍ମୃତିଗୋଚର କରିପାରୁଛ?
ହଁ।
ହଁ ହଁ।
ଆରେ ସୁପଣଖା ନାସାକର୍ଣ୍ଣ ଛେଦନ ପରେ ଉଡ଼ି ଉଡ଼ି ଯାଇ ରାବଣ ସିଂହଦ୍ୱାରରେ ବସିଛନ୍ତି।
ହଁ। ଆଜ୍ଞା।
ସଭା କରି ବସିଥିବା ସମୟରେ ସୁପଣଖା ରାବଣଙ୍କର ପାଦ ତଳେ ଯାଇକି କେବଳ ପଡ଼ିଗଲା।
ହଁ ହଁ। ଗଲା।
ବିଂଶ ପାଣିକି ରାବଣ, ରାବଣ ଆଗରେ ପଡ଼ିଲା ପରେ
ହଁ। ଆଚ୍ଛା।
ହଁ ହଁ
ଭଗ୍ନୀକି ଦେଖି ରାବଣ କେବଳ ପଚାରୁଛନ୍ତି, ଲୋ ଭଗ୍ନୀ, ତତେ ଏଡ଼େ ବଡ଼ ଦଶାଟି କିଏ ଦେଇଛି?
ହଁ। କିଏ ସେ ଦେଲା?
ତୋର ନାସା ଏବଂ କର୍ଣ୍ଣ ଆରେ ଛେଦନ କରିଦେଇଛି କିଏ?
ହୁଁ। କିଏ ସେ କାଟି ଦେଇଛି?
କାହାର ଏଡ଼େ ବଡ଼ କ୍ଷମତା ଅଛି?
ହଁ।
ସିଏ ସେତେବେଳେ କହିଲେ, ଆଲୋ ବୃଷ ବୃଷାସନ ବାସୁକି ବିଧାନ ନୁହେଁ ସେ ଉଚିତେ, ଆଲୋ ନୁହେଁ ସେ ଉଚିତେ, ଆ ବନ୍ଧା ସୁତେ କୈଳାସ ଉପାଡ଼ିଛି ଜାଣନ୍ତି ସେ ମତେ।
କଣ?
ରାବଣ ସୁପଣଖାକୁ ଦେଖି କହିଲେ, ଆଲୋ ଭଗ୍ନୀ,
କଣ? ଓ।
ତତେ ଏତେ ବଡ଼ ଦଶା ଦେବା ପାଇଁ କାହାର କ୍ଷମତା ଅଛି?
ହଁ ହଁ
କାହାର?
ନା ବୃଷ ବୃଷାସନ ବାସୁକି ବିଧାନ ନୁହେଁ ସେ ଉଚିତେ।
ହଁ।
ବୃଷାସନ ଅର୍ଥ ବୃଷଭ ଦେବଙ୍କର ପତି ଶିବ।
କିଏ? ହଁ ହଁ।
ଶିବ ଜାଣିଛି ମୋର ପରାକ୍ରମ।
ହୁଁ।
ଯୋଉ ସମୟରେ କି କପିଳାସପୁରକୁ ମୁଁ ଉତ୍ପାଟନ କରୁଥିଲି, ସେଇ ସମୟରେ ସିଏ ମୋର ପରାକ୍ରମ ଜାଣିଛନ୍ତି।
ହଁ, ବୋମାଡିଂ କରିଥିଲ।
ଏ ମୂର୍ଖ ପିଲା ବେଲା ବୋମାଣ୍ଡିକି ହଇରେ ଅଳିଆ,
ସେଇଟାରେ
ଓ।
ତୁ ବମର କଣ ଭାବ ତୁ ଜାଣିଛୁ ନା?
ଆଁ, ତାହେଲେ ଆମ ଗାଁ ପାହାଡ଼କୁ କେତେ ପଥର ବ୍ଲାଷ୍ଟ କରି ଫୁଟେଇଛି, ଟ୍ରକ ଟ୍ରକ ବୁହା ହଉଛି ଏବେ।
ବମର ଭାବ କଣ ଜାଣିଛୁ? ହଁ, ଆବେ ସେଇଟା ଡେନାମଟ ମାନେ ଗୋଟେ ଡହୁରିଆ, ଡହୁରିଆ ସାହାଯ୍ୟରେ ପଥର ବ୍ଲାଷ୍ଟ ହୁଏ।
ଡେଉଁରିଆଟା।
ବମର ସାହାଯ୍ୟରେ ତୋର ଅଷ୍ଟାଙ୍ଗ ଶରୀର ଖଣ୍ଡ ବିଖଣ୍ଡ ହେଇଯିବ।
ଓ।
ଆରେ କିଛି ଜାଣିନୁ, ରାବଣ ବୋମା ବ୍ଲାଷ୍ଟ କରୁଥିଲେ।
ଆଉ କଣ?
ରହ ରହ, ଶୁଣିଯା,
ପଥର ତାକୁ ଫୁଟଉଥିଲେ।
ଓ।
କଥାଟା ଶିଖିଯା।
ହଁ,
ରାବଣ ସୂର୍ପଣଖାକୁ କହିଲେ ନା, ଶାସନ ଅଧିକାରୀ ହେଉଛନ୍ତି ଇନ୍ଦ୍ର।
କଣ ବୋଲି? ଇନ୍ଦ୍ର।
ଇନ୍ଦ୍ରକୁ ଯେତେବେଳେ ମୋ ପୁତ୍ର ରାବଣ ମୋ ପୁତ୍ର ଇନ୍ଦ୍ରଜିତ ବାନ୍ଧି ଆଣିଥିଲା, ଏଇ ମର୍ତ୍ତ୍ୟମଣ୍ଡଳରେ ସିଂହଦ୍ୱାରରେ ତାକୁ ମୁଁ ମୁକୁଳେଇଥିଲି।
ହଁ ହଁ, ଆଚ୍ଛା,
ସେ ମୋର ପରାକ୍ରମ ଜାଣିଛନ୍ତି।
ହଁ
ବାସୁକି କେବଳ ବସୁଧାକୁ ଧରିଛନ୍ତି, ବସୁଧାରେ ଚାଲିଲେ ବାସୁକୀଙ୍କର ନାକରୁ ଶ୍ରବଣ ଶ୍ରୋଣିତ ବାହାରୁଛି, ସେ ମଧ୍ୟ ମୋର ପରାକ୍ରମ ଜାଣିଛି।
ଆଜ୍ଞା, ହଁ, ଜାଣିଛନ୍ତି,
ଏ ତିନି ପୁରରେ କିଏ ମୋର ପରାକ୍ରମ ଜାଣିନାହାନ୍ତି ଯେ ତତେ ଏଡ଼େ ବଡ଼ ଦଶାଟି ଦେଇଛି।
ହଁ, ଆହା,
ଆଜି ତତେ କହୁଛି, ଆଲୋ ବାଜି ଦଇବତ ଶିରି ଆଜ ଚୁତ କରିବି ଅବଧି, ଆଲୋ କରିବି
ଅବଧି।
ଆଲୋ ବଜି ଦାଇବତ ଶିରି ଆଜ ଚୁତ କରିବି ଅବଧି, ଆଲୋ କରିବି ଅବଧି। ବଢ଼ିକି ରୋଗ ଏ ଦଶା ହେଲା, ଭୋଗ ନଦେଲା ଔଷଧି। ଅଳିଆ ଶୁଣିପାରୁଛୁ?
ଓ, ହଁ,
ରାବଣ କହିଲା ଭଗ୍ନୀ,
ହଁ ହଁ,
ଭଉଣୀ,
ଏ ତିନି ପୁରରେ ଜାଣିଛନ୍ତି ରାବଣର ଭଗ୍ନୀ ସୂର୍ପଣଖା।
ଠିକ।
ହଁ ହଁ,
ବାଜି ବୋଲନ୍ତେ କି ଅଶ୍ୱ ନା ବଦ୍ୟ ହେଉଛି କେବଳ ଅଶ୍ୱିନୀ କୁମାର ଦେବତା ମାନଙ୍କର।
ଅଶ୍ୱ, ହଁ ହଁ,
ଯଦ୍ୟପି ଦେବତାମାନେ ଯାହାର ପାଦ ତଳେ ଖଟୁଛନ୍ତି, ଆଲୋ ଇନ୍ଦ୍ର ଆସି ସଦା ସର୍ବଦା ମୋତେ ଚାମର ଢାଳୁଛନ୍ତି, ବ୍ରହ୍ମା ଆସି ବେଦ ଉଚ୍ଚାରଣ କରୁଛନ୍ତି, ନା ଅଗ୍ନି ଆସି ସଦା ସର୍ବଦା ମୋତେ ପାକ ରନ୍ଧନ କରି ଦଉଛନ୍ତି।
ଖଟୁଛନ୍ତି, ହଁ ହଁ, ହଉ,
ଆଲୋ 33 କୋଟି ଦେବତା ଯାହାର ପାଦ ତଳେ ସେବା କରୁଛନ୍ତି, ତୁ ହଉଛୁ କେବଳ ମୋର ଭଗ୍ନୀ।
ହଁ ହଁ ହଁ, ଭଉଣୀ,
ମୋ ଭଗ୍ନୀ ବୋଲି ଏ ତିନି ପୁରେ କିଏ ଜାଣିନାହାନ୍ତି?
କିଏ ଜାଣିନାହାନ୍ତି?
ତତେ ଏଡ଼େ ବଡ଼ ରୋଗଟା ହେଇଯାଇଛି, ତୋର ନାକ ଏବଂ କର୍ଣ୍ଣ ଛିଡ଼ିଗଲା।
ହଁ ହଁ,
ନା କାହିଁକି ଛିଡ଼ିଲା ଜାଣିଛୁ?
କାହିଁକି?
ଯାହାକୁ ବଡ଼ ରୋଗ ହେଇଯାଏ, ରୋଗ ହଉଛି ବଡ଼ ରୋଗ ଯାହାକୁ ହେଇଯାଏ ତାର ମାଂସ ଛିଡ଼ି ଛିଡ଼ି ପଳେଇ ଆସେ।
ଯାହାକୁ କହୁଛନ୍ତି କୋଷ୍ଠ ବେମାର।
ତତେ ଦେଖାଯାଉନି କିରେ?
ଆରେ ଅଳିଆ, ରାବଣ କହିଲା ତତେ ବଡ଼ ରୋଗଟା ହେଇଗଲାଣି।
ଓ, ହଁ ହଁ
ଆଲୋ ଦେବତା ମାନଙ୍କର ବଦ୍ୟ ଅଶ୍ୱିନୀ କୁମାର,
ହଁ,
ହଁ ହଁ,
ସେ କ'ଣ ଜାଣିପାରିଲାନି ମୋ ଭଗ୍ନୀ ବୋଲି?
ଭଉଣୀ ବୋଲି
ଆଲୋ ସମସ୍ତିକି ସେ କେବଳ ଆରୋଗ୍ୟ କରୁଛି, ମୋ ଭଗ୍ନୀ ବୋଲି ତତେ ଔଷଧ ଦେଇ ଆରୋଗ୍ୟତା କରିପାରିଲା ନାହିଁ, ତାକୁ ବଦ୍ୟ ପଦରୁ କେବଳ ମାତ୍ର ନିତାଡ଼ିତ କରିଦେବି।
କରୁଛି, ହଁ, ତାକୁ ଟ୍ରାନ୍ସଫର କରିଦା ଲୋ, ତାକୁ ଅନ୍ୟ ଜାଗାକୁ ଟ୍ରାନ୍ସଫର କରିଦା।
କୁଆଡେ? ତତେ କିଏ କରିଦବ ରେ, ଠିକ ନାହିଁ।
ଅଳିଆ,
ଓ,
ସତ କଥାଟି ଯଦ୍ୟପି ଯା ହୃଦୟରେ ଥାଏ, ତାକୁ ମିଥ୍ୟା ବଚନ ଟିକେ କହିଲେ ତା ମନକୁ ବଡ଼ ବାଧିବ।
ଥାଏ କଣ ବାଧିବ?
ଶୁଣିବୁ, ସୂର୍ପଣଖାଙ୍କର ମନର ଭାବନା ଭିନ୍ନ।
ହଁ, ଅଲଗା
ରାବଣ ଯେତେବେଳେ କହିଦେଲା ତତେ ଏଡ଼େ ବଡ଼ ରୋଗ ହେଲା, ଆରେ ବଡ଼ ରୋଗଟି ହେଇକି ତୋ ଦେହରୁ ମାଂସ ଖଣ୍ଡ ଖଣ୍ଡ ଝଡ଼ି ପଡ଼ିଲା, ମାତ୍ରକ ଅଶ୍ୱିନୀ କୁମାର ଦେବତାମାନଙ୍କର ବଦ୍ୟ ହୋଇ ମଧ୍ୟ ତତେ ସେ ଭଲ କରିପାରିଲା ନାହିଁ।
ରୋଗ ହେଲା ଆଜ୍ଞା,
ଏ କଥା ସୂର୍ପଣଖାକୁ ବହୁତ ବାଧିଲା।
ହୁଁ, ବାଧିଲା।
ଆଏ ସୂର୍ପଣଖା ବୋଇଲେ ଭାଇ ଶୁଣ ମନ ଦେଇ, ଆଚ୍ଛା ଏକା ମାତା ପାଖରୁ ଜନ୍ମ ହେଲ ଚାରି ତହିଁ।
ହଇ
ବୋଲା ଘାସ ଲୋ ସଙ୍ଗାତ, ବିଲରେ ଦୁବୁଲା ଘାସ। ମୂଳରୁ ତତେ ଲୋ 16 ବୟସ, ତୁ ଘଇତା କରୁବୁ କିସ?
ଯାରେ, ମୋର ବୟସ କେତେ ହେଲା କି ନହେଲେ ତୋର କଣ ଯାଉଛି ରେ?
ଆଉ ଅଣ୍ଡାଳି ହଉଛୁ।
ମାରିକି ତ ଦାନ୍ତ ଭାଙ୍ଗିଦେବି।
ହଇରେ ଅଳିଆ, ସେ ପିଲା ତତେ ଅଣ୍ଡାଳି ହେଉଥିଲା ନାଇଁ?
ହଁ,
ଏଠି ପୁଅ, ଏମିତି ଗୋଟେ ମାଡ଼ ମାରିବି ଯେ ସୂର୍ଯ୍ୟ ଚନ୍ଦ୍ର କିରଣ ହେଲେ ଧରା ପଡ଼ିବୁନୁ। ଶେଷକୁ ଗଭର୍ଣ୍ଣମେଣ୍ଟର ପାୱାର ଇଲେକ୍ଟ୍ରିନି ହାଲୋଜିନ ଲାଗିଲେ ତୋର ସପ୍ତପୁରୁଷ ଯାଇ ଖୋଜିଲେ ତାପରେ ତତେ ଦେଖିବେ।
କଥାଟା କୋଉଠି ରହିଲା
ଯୋଉଠି ରଖିଲ ସେଇଠି ରହିଲା।
ଶୁଣିଯା। ସୂର୍ପଣଖା ରାବଣକୁ କହୁଛି, ବୋଇଲା ଭାଇନା, ମାଙ୍କ ଗର୍ଭରୁ ଆମେ ଗୋଟିଏ କନ୍ୟା ଚାରି ଗୋଟି ଭାଇ ଜନ୍ମ ହେଲ, ମାତ୍ରକ ଭାଇ ତମେ ବଡ଼, ତମ ରକ୍ତରୁ ଆମେ ଆସିଛୁ।
କଣ? ଓ ହଁ ହଁ ହଁ, ଆଚ୍ଛା,
ମୋର ମନର କଥା ନ ଜାଣି ମତେ ଯୋଉ ବଡ଼ ରୋଗ ହେଲ ବୋଲି କହିଲ, ଶୁଣିଯ କହୁଛି।
କହିଲ କଣ?
ବୋଇଲା ହେ ଭାଇ ଶୁଣ ଦୁଃଖକୁ ମୋହର, ଆଏ ଦିବ୍ୟ ଜ୍ଞାନ ନାହିଁ ତୁମ୍ଭଙ୍କୁ, ଦିବ୍ୟ ଜ୍ଞାନ ନାହିଁ ତୁମ୍ଭଙ୍କୁ, ଦେବୀ ଜ୍ଞାନ ସାର।
କାଲ କାଠ ମଟ ମଟଲ ସଙ୍ଗାତ, କାଲ କାଠ ମଟ ମଟ, ରାତି ସାରା କାଲି ବୋବାଳି ଛାଡ଼ିଲୁ, କାଟୁଥିଲା ତୋର ପେଟ।
ମୋର ପେଟ କାଟିଲେ ତତେ କାହିଁକି ଚିନ୍ତା ଏତେ?
ଚିନ୍ତା ନାହିଁ,
ତୁ କଣଟା କରିଦଉଛୁ ଯେମିତି ତତେ ବଡ ଚିନ୍ତା ହେଇଯାଉଛି।
ମୁଁ ଗଲିନି ମେଡିସିନ ଆଣିବାକୁ ଗଲିନି ମୁଁ।
ତୁ ସବୁ ଆଗା କରିଦଉଛୁ।
ଆଉ କିଏ କରୁଥିଲ ମାମୁଁ?
ଅଳିଆ, ଏ ମୋ ପିଲା ସହିତ ତ କାହିଁକି ଏମିତି କଳି କରୁଛୁ ରେ?
ଆଉ ବୋଲ ବାଟ କରିବି ମୁଁ, କଥା ଶୁଣିବନି ମୋର।
ଆରେ ତାର ଯଦି ଗର୍ଭଟା କାଟିଲା, ଆରେ ତା ଲୋକ ଅଛି ତାଙ୍କେ ବୁଝିବ, ତୁ କିଏ ବୁଝିବା ପାଇଁ?
ହଁ, ସେଇଠି କିଏ ଥିଲା କି ମାମୁଁ? ମୁଁ ଏକା ଥିଲି, ସିଏ ଥିଲା, ନହେଲେ ମୁଁ ଥିଲି।
ହଁ
କିଏ ନଥିଲେ। ମତେ କହିଲା ମେଡିସିନ ଆଣେ, ନହେଲେ ମୁଁ ସମ୍ଭାଳି ପାରୁନି ଅଳିଆ।
ହଁ ଅଳିଆ, ମୁଁ ଜାଣୁଛି ତୋ ଭାବ ଟିକେ ଟିକେ ଜାଣୁଛି ନା, ତୁ ଯୋଉ ଜାତି କି ମୁଁ ସେ ଜାତି।
ଓ ହଁ, ଆମ ଲୋକ ମାମୁଁ।
ହଁ, ତମେ ଏବେ କଥାବାର୍ତ୍ତା କରିକିରି ମତେ ପରଦିନ ପ୍ରୋଗ୍ରାମରେ କହୁଥିଲୁ, ମନ ଅଛି ତ ପୁଅ?
ହୁଁ, ହଁ ମାମୁଁ।
ଆରେ ଯେତେ ମାଠିବୁ ମାଠ ସେଇ ଦୋର ପଡ଼ା କାଠ, ଯାଚିଲା ମଣ୍ଡା ରୁଚେ ନାହିଁ, ତଡ଼ିକିଲା ମଣ୍ଡା ସୁଆଦ।
କାଠ ସୁଆଦ
ଯାଚି ହେଇଯାଇଛି ହେଇପାରିବନି ରେ ପୁଅ।
ହବନି ମାମୁଁ।
ମୋ ପିଲାର ଯୋଉଠି ଇଚ୍ଛା ଥାଏ, ଯୋଉ ପୁଷ୍ପକୁ ଯୋଉ ଭ୍ରମର ଦାନ।
ହୁଁ, ଆଜ୍ଞା,
ଆରେ ପୁଷ୍ପ ସିନା ଭ୍ରମର ସିନା ଚୁମ୍ବଦାନ ଦଉଛି, ଆଉ କାଷ୍ଠ ପାଷାଣକୁ କଣ ସେ ଚୁମ୍ବଦାନ ଦେଇପାରିବ ନା?
ହଁ, ପାଟି ଫେଡ଼ା ହେଇଯିବ।
ନା ପୁଷ୍ପ କଣ କାଷ୍ଠ ପାଷାଣକୁ ସେ ଚାହିଁପାରିବ ନା?
ନାଇଁ ନାଇଁ, ହବନି।
ହବନି। ରହ, କଥାଟା ଶୁଣିଯା ଅଳିଆ।
ହଉ, ହଁ ମାମୁଁ, ହଁ
ପୁରାଣଟା ରହିଲା। ସୂର୍ପଣଖାକୁ ରାବଣ ଯେତେବେଳେ କହିଦେଲା ବଡ଼ ରୋଗ ବୋଲିକି, ବହୁତ ବାଧା ହେଲା।
ଆଜ୍ଞା, ହଁ
ସେ କହିଲା, ଇଏ ବୋଇଲା ଅନୁଜା ନାଗ ଜାତି ରାଜା ଜଗତ ବୈରୀ, ଆଏ ଜଗତ
ବୈରୀ।
ଆ ବହିକି ହେବ ନେତ୍ର ପରି ମୁଦ୍ରିତ ପ୍ରତିଚକ୍ଷୁ ପରି।
ହଁ,
ସୂର୍ପଣଖା କହିଲେ ଭାଇନା, ବୋଇଲେ ଅନୁଜା ନାଗ ଜାତି ରାଜା ଜଗତ ବୈରୀ।
ଆଚ୍ଛା ଆଚ୍ଛା,
ଅନୁଜା ବୋଲନ୍ତେ କି ସାନ ନା, ଅନୁଜା ବୋଲନ୍ତେ କି ଦୁଲ୍ହଣୀ।
ସାନ,
ସୂର୍ପଣଖା କହିଲେ ଭାଇନା, ଏ ଜଗତ ମଧ୍ୟରେ ନା ଶତ୍ରୁ ହେଉଛନ୍ତି କେବଳ ଦୁଇ ଜଣ।
ହଁ ହଁ, ଆଚ୍ଛା ଆଚ୍ଛା, କିଏ ସେ?
ନା କିଏ? ନା ନାଗସର୍ପ ଆଉ ରାଜ୍ୟର ରାଜା।
ରାଜା।
ନା କେମିତି ଶତ୍ରୁ?
କେମିତି?
କେମିତି?
ନାଗସର୍ପକୁ ଯେତେ କ୍ଷୀର ଦେଇ ପୋଷିଥିଲେ ମଧ୍ୟ ଯଦ୍ୟପି ଭୁଲ ଭବିଷ୍ୟତରେ ପୋଷକର ଯଦି ଚଣ ପଡ଼ିଗଲା, ସେ ଚଟ ମାରିଦେବ।
ହଁ, ମାରିବ।
ରାଜା ଯେତେ ପ୍ରକାର ହେଇଥାଉ ମଧ୍ୟ ତାର ଦୂତ ଚଉବର୍ଗରେ ଯୋଉ ଥିବେ, ଦୂତମାନେ ଯୋଉ କଥା କହିବେ ରାଜା ସେ ବଚନ ହିଁ ପ୍ରତିପାଦିତ କରିବେ।
ଆଜ୍ଞା, କରିବ।
ତେଣୁ ସମସ୍ତେ କହନ୍ତି ଜଗତ ମଧ୍ୟରେ ନାଗସର୍ପକୁ ବିଶ୍ୱାସ ନାହିଁ ବା ରାଜାମାନଙ୍କୁ ମଧ୍ୟ ବିଶ୍ୱାସ ନାହିଁ।
କଣ? ନାଇଁ ନାଇଁ ନାହିଁ।
ନା କେମିତି?
କେମିତି?
ସର୍ପକୁ ଯଦ୍ୟପି ମାରିବ, ତାକୁ ପୋତିବ ନହେଲେ ପୋଡ଼ିବ, ତାକୁ ରାସ୍ତା କଡ଼ରେ କେବେ ପକେଇବ ନାହିଁ।
ହଁ, ପୋଡ଼ିବ। ପକେଇଲେ କ'ଣ ହବ?
କ'ଣ ହବ ଜାଣିଛୁ?
କ'ଣ
ନା, ତାର ବଂଶଧର ସର୍ପମାନେ, ସର୍ପ ଯଦି ଦୂଷିବନି, ବଂଶଧର ସର୍ପମାନେ ସବୁ ଖୋଜି ଖୋଜି ବୁଲିବେ।
ହଁ, ହେଲା, ଘରର ଆମର ଜଣେ କିଏ ମରିଗଲା କି ହଜିଗଲା, ଆମେ ଖୋଜୁଛନ୍ତି ନା?
ଯେମିତି ଯାଉଛ ଶଙ୍ଖଳିଆ ପଚାଳିଆ ପାଇଁ ଯେମିତି ଯାଉଛ, ତାର ବଂଶଧର ସର୍ପମାନେ ସମସ୍ତେ ଆସିବେ।
ହଁ, ଯାଉଛୁ, ହଁ,
ସେ ସର୍ପ ଯୋଉଠି ପଡ଼ିଥିବ, ତା ଗନ୍ଧକୁ ବାଣ କରି ସେ ସ୍ଥାନକୁ ସେମାନେ ଧୀରେ ଧୀରେ ସମସ୍ତେ ଯିବେ।
ଆଚ୍ଛା, ଯିବେ।
ଆସିବେ।
ହେଲେ ମାରିବା ଲୋକ କ'ଣ କରିଥିବ?
ହଁ, କ'ଣ?
ରାସ୍ତା କଡ଼ରେ ପକେଇଥିବ।
ଆଜ୍ଞା,
ଆରେ ସର୍ପଟି ପଡ଼ିଛି ବୋଲେ ଏ ଯୋଉ ବାଟରେ ଯିବା ଲୋକ ମଧ୍ୟ ନାଗ ସର୍ପଟି ପଡ଼ିଛି ବୋଲେ ଯିଏ ହେଲେ ଯାଇକରି ମଧ୍ୟ ଦେଖିବେ ଏଇଟା କି ନାଗଟା ବୋଲିକି।
ହଁ, ଦେଖ, ହଁ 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 ହଁ, ଆଜ୍ଞା,
ହେଲା, ହେଲେ ଯିଏ ଦେଖିଲା, ସର୍ପର ଚକ୍ଷୁ ତା ଭିତରେ ଗୋଟେ ପ୍ରତିବିମ୍ବ ଥାଏ।
ଆଚ୍ଛା,
ଆମେ ଟିଭି ମାଧ୍ୟମରେ ଯେମିତି ଥରେ ନାଚ କରିଦେଲେ ଯେମିତି 50 ଥର ଏବେ ଦେଖୁଛନ୍ତି, ଆମେ ମୋବାଇଲରେ ମଧ୍ୟ ବହୁ ଲୋକ ଯେମିତି ଦେଖୁଛୁ, ଆମର ପ୍ରତିବିମ୍ବ ଯେମିତି ରହିଯାଉଛି, ସର୍ପର ଚକ୍ଷୁ ଭିତରେ ପ୍ରତିବିମ୍ବଟା ରହିଯାଏ।
ହଁ, ଆଜ୍ଞା, ହଁ,
ବାବୁ, ସର୍ପକୁ ମାରିଥିବ ଜଣେ, ଯେତେ ଲୋକ ଦେଖି ଯାଉଥିବେ ସମସ୍ତଙ୍କର ପ୍ରତିବିମ୍ବଟା ସେଇଠି ରହିଯାଇଥିବ।
ଆଜ୍ଞା, ହଁ, ସେଇଟା ସିସି କ୍ୟାମେରାଟା ମାମୁଁ, ସିସି କ୍ୟାମେରାଟା।
ହେଲେ ଆରେ ଭାବିଥା ତୋ ମନରେ ସିସି କ୍ୟାମେରା ବୋଲିକି, ସେ ତାଠାରୁ ହିଁ ସିସି କ୍ୟାମେରା ତିଆରି ହେଇଛି।
ଆଚ୍ଛା, ହଉ,
ନାଗ ସର୍ପର ଚକ୍ଷୁ ଠାରୁ ବର୍ତ୍ତମାନ ବୈଜ୍ଞାନିକ ଯୁଗରେ ବହୁତ ବୈଜ୍ଞାନିକମାନେ ରିସର୍ଚ୍ଚ କରି ବହୁତ ଯନ୍ତ୍ର ମଧ୍ୟ ତିଆରି କଲେ।
ହଁ, ଆଚ୍ଛା, ଆଜ୍ଞା, ହଁ,
ହେଲେ ଏଇଠି ଯେତେବେଳେ ତାର ବଂଶଧର ସର୍ପମାନେ ଆସିବେ, ପ୍ରଥମେ ସର୍ପକୁ ଦେଖିଦେବେ, ତାର ନେତ୍ରକୁ ପ୍ରଥମେ ଦେଖିବାକୁ ଯିବେ।
ହଁ, ଆଚ୍ଛା, ଦେଖିବେ।
ନେତ୍ରରେ କ'ଣ ହେବ ନା, ଯିଏ ପ୍ରଥମେ ଦିଶିଲା ସେ ସର୍ପମାନେ କ'ଣ କରିବେ, ମୋର ବଂଶଧର ସର୍ପକୁ ମାରିଛି ବୋଲି ତାକୁ ଗୋଟେ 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 ତା ପାଖକୁ ଯାଇକି ମାରିବା ପାଇଁ ଚେଷ୍ଟା କରିବେ।
କ'ଣ? ହୁଁ, କରିବେ।
ଏଠି କଥା ରହିଲା, ପଣସ ଖାଇବ ଜଣେ, ଅଠା ବଳି ହେବ ଜଣେ।
ହଁ, ଆଉ ହୁଁ,
ହେଲେ ମାରିଥିବ ଯଦ୍ୟପି ସର୍ପକୁ, ଏଇଠି ବେଦ ଲେଖିଲା, ତାକୁ ପୋତିବ ନହେଲେ ପୋଡ଼ିବ ସିନା, ତାକୁ କେବେଲେ ରାସ୍ତା କଡ଼ରେ ପକେଇବ ନାହିଁ।
ଆଜ୍ଞା, ହଁ, ନାହିଁ,
ସେଇଠି ସୁପଣଖା କହିଲେ, ଭାଇନା, ତମକୁ ମଧ୍ୟ ଦିବ୍ୟ ଜ୍ଞାନ ବୋଲି ତମର ନାହିଁ।
ହଁ,
ନେତ୍ରକୁ ଯେତେବେଳେ ଦିବ୍ୟ ଚକ୍ଷୁ ଯେତେବେଳେ ମଳିନ ପଡ଼ିଯାଏ, ତାକୁ ଯେମିତି ଚଷମା ଦରକାର, ତୁମକୁ ଜ୍ଞାନ ରୂପକ ଚଷମା ଗୋଟିଏ ଦରକାର।
ହଁ ହଁ,
କାହିଁକି ତମେ ଜ୍ଞାନ ଯଦି ଥାନ୍ତ, ମତେ ବଡ଼ ରୋଗ ହେଲା ବୋଲି କେବେ କହି ନଥାନ୍ତ।
ହଁ, ନଥାନ୍ତ,
ଏ କଥା ଶୁଣିଲା ପରେ ରାବଣକୁ ସୁପଣଖା କହିଲେ, ଭାଇନା, ମତେ ଏ ଦଶାଟା କାହିଁକି ହେଲା ଜାଣିଛ?
ହଁ, କାହିଁକି?
ଶୁଣିଯ ଭାଇନା। ଆଏ ବନେକା ବେଶେ ରାମ ନାମ ଲକ୍ଷ୍ମଣ ଅଯୋଧ୍ୟା ନରେଶ, ଆଏ ଅଯୋଧ୍ୟା ନରେଶ,
ନରେଶ।
ବେନି ସୋଦର ବାମା ତାଙ୍କ ପାଖର ଦଣ୍ଡକେ ନିବାସ। ଅଳିଆ ସୁପଣଖା ମନ ଦୁଃଖରେ କହିଲେ, ଭାଇନା, ମତେ ଏ ଦଶାଟା କାହିଁକି ହେଲା ଜାଣିଛ?
ଓ, ହଁ,
କାହିଁକି?
ଶୁଣିଯାଅ।
କ'ଣ?
ବନେକା ବେଶେ ନାମ ରାମ ଲକ୍ଷ୍ମଣ ଅଯୋଧ୍ୟା ନରେଶ।
ହଁ ହଁ ହଁ,
ଅଯୋଧ୍ୟା ନରେଶ ଦଶରଥଙ୍କର ଦୁଇଟି ପୁତ୍ର।
ଦିଟା ପୁଅ, ହୁଁ,
ବନେକା ଗୋଟିଏ ବନବାସୀ ରୂପ ଧରି ତାଙ୍କେ ଦଣ୍ଡକା ଅରଣ୍ୟରେ ନିବାସ କରିଥିଲେ।
ହଁ, କରିଥିଲେ,
ମୁଁ ଗୋଦାବରୀ କୂଳରୁ ଯେତେବେଳେ ଦେଖିଦେଲି,
ହଁ,
ହଁ ହଁ
ତାଙ୍କର ରୂପ ସୌନ୍ଦର୍ଯ୍ୟ ଦେଖି କୁଟୀର ନିକଟକୁ ଗଲି।
ଆଜ୍ଞା, ଗଲି,
କୁଟୀର ନିକଟରେ ଦେଖିଲି ବେନି ସୋଦର ବାମା ତାଙ୍କ ପାଶର ଦଣ୍ଡେକେ ନିବାସ।
ହଁ, ଆହା,
ଦୁଇଟା ଭାଇ ନିକଟରେ ଜଣେ ବନିତା ଅଛନ୍ତି।
ହୁଁ,
ସେ ଯୋଉ ବନିତାକୁ ଦେଖିଦେଲା ପରେ ମୋ ମନର ଭ୍ରାନ୍ତି ତୁଟିଗଲା।
ଆଜ୍ଞା, ହୁଁ, କାହିଁକି?
ନା କାହିଁକି? ଆହେ ବର ଦେବରକୁ ବିନାଶୀ ତାହାକୁ ଆଣିବି ତୋ ପାଇଁ, ଆରେ ଆଣିବି ତୋ ପାଇଁ। ଆ ବିକୃତ ବେଶେ ଯାଆନ୍ତେ ତାଙ୍କ ପାଶେ ଏ ଦଶା କେବି। ସୁପଣଖା କହିଲେ, ଭାଇନା,
ହଁ
ହଁ,
ମୁଁ ଯେତେବେଳେ ସେଇ ରାମ ଲକ୍ଷ୍ମଣ ସୀତାଙ୍କୁ ଦେଖିଦେଲି,
ଆଚ୍ଛା,
ହଁ ହଁ
ନା ମନ ମଧ୍ୟରେ ବିଚାର କଲି, ଏଇ ଯୋଉ ରାମ ଲକ୍ଷ୍ମଣକୁ ବିନାଶ କରି ସେ ଯୋଉ ନାରୀ ଅଛି ତାଙ୍କ ନିକଟରେ, ତାଙ୍କୁ ତମ ନିକଟକୁ ଆଣିବା ପାଇଁ ମୁଁ ମନରେ ଭାବନା କରିକି ଗଲି।
ହଁ, ହଁ,
ଯାଇଥିଲି।
ଆଚ୍ଛା।
ଆଚ୍ଛା ଶୁଣ ଭାଇ, ମନ ମଧ୍ୟେ କରି ବିଚାର,
ହଁ ହଁ।
ହଉ ହଉ।
ମୁଁ ବିକୃତ ରୂପ ଗୋଟି ଧରିଲି ସେଠାର।
ଆଚ୍ଛା ଆଚ୍ଛା।
ଆଚ୍ଛା।
ଆୟ ଶୁଣ ଭାଇ, ମନ ମଧ୍ୟେ ଚିନ୍ତି ଏଥର,
ହଁ ହଁ।
ମୁଁ ବିକୃତ ରୂପ ଗୋଟି ଧଇଲି ସେଠାର।
ହଇ ହଇ।
ବିଚାର କଲି ଏହି ନାରୀ ସୁନ୍ଦରୀ,
ଆଚ୍ଛା।
ମୋ ଭାଇଙ୍କି ଯୋଗ୍ୟ ହୋଇବ ଏ ତିନି ପୁରୀ।
ହଇ ହଇ।
ହଉ।
ଏ ତିନି ପୁରେ ଯେତେ ନାରୀ ଅଛନ୍ତି, ଏ ତିନି ପୁରେ ଯେତେ ନାରୀ ଅଛନ୍ତି, ମୋ ଭାଇ ଭୋଗ କରି ପାଟରାଣୀ କରିଛି।
ହଁ। ଆଚ୍ଛା।
ହଁ ହଁ।
ତାଙ୍କର ନାରୀ ମନ୍ଦୋଦରୀ ଧନ,
ହଉ।
ହଁ
ତିନି ପୁର ସୁନ୍ଦର ବୋଲି ବୋଲନ୍ତି ଜନ।
ଆହା।
ଏଠି ସୁପଣଖା ଭାଇନାକୁ କହିଲେ, ଭାଇନା, ପଞ୍ଚବଟୀରେ ଯୋଉ ନାରୀ ଦେଖିଦେଲି, ଦୁଇଙ୍କ ପୁରୁଷ ନିକଟରେ ଗୋଟେ ନାରୀ ବସିଥିଲା, ମୋ ମନଟି ସେତେବେଳେ ବହୁତ ଆଶାଲୁବ୍ଧ,
ଭାଇନା, ହୁଁ। ଆହା ହା।
ହଁ ହଁ।
ଏତେ ଆଶାଲୁବ୍ଧ ରହିଲା।
ହଁ।
ହେ ସୋଦର, ସେ ନାରୀ ତମ ପାଇଁ ସିନା ଯୋଗ୍ୟ, ଗୋଟେ ବନବାସୀ ପାଇଁ ଯୋଗ୍ୟ ନୁହଁ।
ଓହୋ। ଯୋଗ୍ୟ, ନୁହଁ।
ନୁହଁ।
କଥାଟି ରହିଲା ବାପ,
ହଁ।
ଲଙ୍କାପୁରକୁ ସମସ୍ତେ କହନ୍ତି ବିଧ୍ୱଂସ କରିଦେଇଥିଲା କେବଳ ମାତ୍ର ହନୁମାନ।
ହନୁମାନ।
ସମସ୍ତେ କହୁଛନ୍ତି ଲଙ୍କାପୁରକୁ କିଏ ପୋଡ଼ି ଦେଇଥିଲା?
ହଁ। ହନୁମାନ।
ଲଙ୍କାପୁରକୁ ହନୁମାନ ପୋଡ଼ି ନାହିଁ।
ଆଉ
ଆରେ ଲଙ୍କାପୁରକୁ ପୋଡ଼ି ଦେଇଥିଲା ଜଣେ ନାରୀ,
କିଏ ସେ?
ଯିଏକି ରାବଣର ବୁଦ୍ଧିକି ବିନଷ୍ଟ କରିଦେଇ ଏଡ଼େ ବଡ଼ ଲଙ୍କାପୁରକୁ ସେ ବିଧ୍ୱଂସ କରିଦେଇଥିଲା।
ହଁ। କିଏ ସେ? କିଏ ସେ?
ତା ନାମ ଥିଲା ସୁପଣଖା।
ସୁପଣଖା।
ନାରୀ ବୁଦ୍ଧି ପ୍ରଳୟଙ୍କରୀ।
ହଁ।
ନା ନାରୀ ପୁରୁଷ ପାଖରୁ ଚାରି ଗୁଣରେ ଅଧିକ ଥାଏ।
କଣ କଣ?
ଶୁଣିବୁ?
ହଁ।
ନାରୀ ଚାରି ଗୁଣରେ କେମିତି ଉର୍ଜିବ?
କେମିତି?
କଣ ପାଇଁ ଚାରି ଗୁଣରେ ଅଧିକ ଜାଣିଛୁ?
କଣ ପାଇଁ?
କୋଉ କୋଉ ଗୁଣ ଥାଏ?
କୋଉ କୋଉ ଗୁଣ?
ସମସ୍ତେ ଲକ୍ଷ୍ୟ କରିଥାନ୍ତୁ।
ହଁ ହଁ।
ଆହେ କାର୍ଯ୍ୟେଷୁ ମନ୍ତ୍ରୀ କର୍ଣ୍ଣେଷୁ ଦାସୀ,
ହଁ
ହଁ ହଁ।
କାର୍ଯ୍ୟେଷୁ ମନ୍ତ୍ରୀ କର୍ଣ୍ଣେଷୁ ଦାସୀ, ସ୍ନେହେଷୁ ମାତା ଶୟନସୁ ରମ୍ଭା, ସଙ୍ଗେ ରଙ୍ଗେ ସଖୀ ଲକ୍ଷ୍ମଣା ସା ପ୍ରିୟାମେ।
ହଁ।
ହେ ଆହାରେ ଦ୍ୱିଗୁଣତା, ଆହାରେ ଦ୍ୱିଗୁଣତା, ବୁଦ୍ଧି ତାସ୍ୟ ଚତୁର୍ଗୁଣା, ବ୍ୟବସାୟ ଷଡ଼ଗୁଣା, କାମାସ୍ତୁରେ ଅଷ୍ଟାଗୁଣା। ହେ ଗୋଟେ ପୁରୁଷର ମନକୁ ବିଚଳିତ କରିଦେଇ ପାରିବ ବା ସ୍ଥିର କରିଦେଇ ପାରିବ ଗୋଟିଏ ନାରୀ।
ନାରୀ।
ଆଜି ତା ପ୍ରମାଣ ଦେଉଛି।
ହଁ।
ତ୍ରିପୁର ବିଜୟୀ ରାବଣର ମନକୁ ବିଚଳିତ କରିଦେଇଥିଲା କେବଳ ସୁପଣଖା।
ସୁପଣଖା।
ନା ଚାରୋଟି ଗୁଣ କଣ?
କଣ?
ଆହାରେ ଦ୍ୱିଗୁଣତା।
ଆଜ୍ଞା।
ଆହାର ଆଜି ପୁରୁଷମାନଙ୍କ ପାଖରୁ ସ୍ତ୍ରୀମାନଙ୍କର ଗର୍ଭ ହେଉଛି ସପତ ସାଗର।
ହଁ ହଁ ହଁ।
ଅଳିଆ ଶୁଣିଥା।
କୁହ।
କାହିଁକି?
କାହିଁକି?
ଯୋ ସାଗର ମଧ୍ୟରେ ଏଇ ସଂସାରର ସନ୍ତାନମାନଙ୍କୁ ଗର୍ଭରେ ଧରି ସାଗର ଯେମିତି ପାପକୁ ଧୌତ କରୁଥାଏ, ମାଙ୍କର ଗର୍ଭ ଭିତରୁ କେବଳ ଧୌତ କରି ଏ ସନ୍ତାନକୁ ଏ ଜନ୍ମଭୂମିକି ଆଣୁଥାଏ।
ହଁ। ହଁ। ଆଚ୍ଛା ଆଚ୍ଛା। ହଁ।
ତାର ଗୁଣ ହେଉଛି ଆହାରରେ ଦ୍ୱିଗୁଣ।
ଦ୍ୱିଗୁଣ।
ସ୍ୱାମୀ ଯଦ୍ୟପି ଗୋଟିଏ ଗୁଣ ଥାଏ, ସନ୍ତାନ ପାଇଁ ଆଉ ଗୋଟିଏ ଗୁଣରେ ସେ ଆହାର କରୁଥାଏ।
ହଁ। ଦ୍ୱିଗୁଣ।
ଆହାରେ ଦ୍ୱିଗୁଣତା।
ହଁ।
ବୁଦ୍ଧି ତାସ୍ୟ ଚତୁର୍ଗୁଣା।
ଚତୁର୍ଗୁଣ କଣ?
ଆରେ ବୁଦ୍ଧି ପୁରୁଷ ପାଖରୁ ନାରୀମାନଙ୍କର ଗୁଣ ଚାରୋଟି ଗୁଣରେ କେବଳ ମାତ୍ର ଅଧିକା ଥାଏ।
ହଁ। କୋଉ କୋଉ ଚାରି ଗୁଣ?
ଆରେ ବାପ, ଆହାରେ ଚାରି ଗୁଣ, ଆହାରେ ଦୁଇ ଗୁଣ, ବୁଦ୍ଧି ତାସ୍ୟ ଚତୁର୍ଗୁଣା।
ଓ। ହଁ। ଚତୁର୍ଗୁଣ।
ବ୍ୟବସାୟ ଷଡ଼ଗୁଣା।
ହଁ।
ବ୍ୟବସାୟ ପତ୍ରରେ ନାରୀ ପୁରୁଷ ଯଦି ଗୋଟିଏ ଗୁଣରେ ଯଦି ବ୍ୟବସାୟ କରିବ, 6ଟି ବୁଦ୍ଧି ଶିକ୍ଷା ଦେବ ଗୋଟିଏ ନାରୀ।
ଆଜ୍ଞା। ହଁ। ନାରୀ।
ବ୍ୟବସାୟ ଷଡ଼ଗୁଣା, କାମାତୁରେ ଅଷ୍ଟଗୁଣା।
ହଁ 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 ହଁ
କାମ ରୂପୀ ବନ୍ଧନରେ ପୁରୁଷ ନିକଟରୁ ଗୋଟିଏ ନାରୀ କାମ ବନ୍ଧନ ଅଷ୍ଟ ପ୍ରକାର ଗୁଣ ସେ ଜାଣିଥାଏ।
ହଁ ହଁ।
ତେଣୁ ଗୋଟେ ନାରୀ ହେଉଛି ପୁରୁଷ ପାଖରୁ 4 ଗୁଣରେ କେବଳ ଅଧିକା।
ତମତି କୋଉ କୋଉ କାମ ଜଣା?
ତୋର କଣ ଦରକାର?
ମାମୁଁ କହୁଛି 8 ଗୁଣ ଜାଣିଛ ବୋଲି।
ତୋର କଣ ଦରକାର?
ଟିକେ ଜାଣିଥାନ୍ତି।
ଆରେ ଅଳିଆ ଶୁଣିଯା, ଏଇଠି ନା ସୁପଣଖା ରାବଣକୁ ଏମିତି ବୁଦ୍ଧି ଶିଖେଇ ଦେଲା, ତାର ପ୍ରକୃତ ବୁଦ୍ଧିଟି ଶିଖେଇ ଦେଲା କଣ ବୋଲି ବୋଲା ଭାଇନା, ଯୋଉ ନାରୀକି ଆମେ ଦେଖି ଆସିଛୁ, ତମେ ସିନା ଏତେ ନାରୀ ରଖିଛ ନା, ତମେ ରଖିଛ 350 ରାଣୀକି, ମାତ୍ର ତାଙ୍କର ପାଦ ତଳକୁ ମଧ୍ୟ ତାଙ୍କ ସମାନ ହେଇପାରିବେ ନାହିଁ।
ଓ କହୁନ। ହଁ, କଣ? ହଁ ହଁ ହଁ, ରାଣୀ କି ସମାନ ହେବେନି।
ମୁଁ ଯୋଉ ନାରୀକି ଦେଖିଛି ସେ ନାରୀର ପାଦ ତଳକୁ ମଧ୍ୟ ସେମାନେ ସମାନ ହେଇପାରିବେ
ହଁ, ନାହିଁ।
ନାହିଁ।
ରାବଣ ବୋଇଲା, କଣ କହିଲୁ ମନ୍ଦୋଦରୀ? ଆଲୋ ମୋର 350 ରାଣୀ। ରାବଣ କହୁଛି ମୋର ଶ୍ରେଷ୍ଠ ରାଣୀ ହେଉଛି ମନ୍ଦୋଦରୀ।
ମନ୍ଦୋଦରୀ।
350 ରାଣୀର ଶ୍ରେଷ୍ଠ ନାରୀ ହେଉଛି ମନ୍ଦୋଦରୀ।
ହଁ,
ମନ୍ଦୋଦରୀ ପରି ନାରୀ ଥାଉ ଥାଉ ତୁ କହୁଛୁ ନା ମନ୍ଦୋଦରୀ ଠାରୁ ସେ ସୁନ୍ଦରୀ।
ହୁଁ,
ସୁପଣଖା କହିଲେ, ଭାଇନା ଶୁଣିଛ ସେ କେମିତି ସୁନ୍ଦରୀ?
କେମିତି?
କହିଲେ ବ୍ରହ୍ମା କୋଟିଏ କନ୍ୟା କରି ଗୋଟିଏ ଗଢ଼ିଲେ କି କରି, ଆହେ ଗଢ଼ିଲେ କି କରି, ଆ ବ୍ରହ୍ମାଣ୍ଡ ଲକ୍ଷ୍ୟରେ ଖୋଜିଲେ ଲକ୍ଷ୍ୟରେ ନଥିବ ସୁନ୍ଦରୀ। କହିଲେ ସୁପଣଖା କହିଲେ ଭାଇନା, ଯୋ ନାରୀ କି ଦେଖିଛି ବ୍ରହ୍ମା କୋଟିଏ କନ୍ୟା କରି ଗୋଟିଏ ଗଢ଼ିଲେ କି କରି,
ହଁ, କି କରି
ହଁ ହଁ
ବ୍ରହ୍ମାଣ୍ଡ ଲକ୍ଷ୍ୟରେ ଖୋଜିଲେ ଲକ୍ଷ୍ୟରେ ନଥିବ ସୁନ୍ଦରୀ।
ସୁନ୍ଦରୀ।
ରାବଣ ବୋଇଲା, କଣ କହିଲୁ, ଏଡ଼େ ବଡ଼ ସୁନ୍ଦରୀ?
ହଁ, ଏଡ଼ ବଡ଼।
ନା ବ୍ରହ୍ମା କୋଟିଏ ଭାଇନା, ଆରେ ଗୋଟିଏ ବ୍ରହ୍ମା ନାହିଁ, କୋଟିଏ ବ୍ରହ୍ମା ଗୋଟିଏ ହେବେ।
ଓ ଆହା ହା,
କୋଟିଏ ବ୍ରହ୍ମା ଗୋଟିଏ ହେଲେ ମଧ୍ୟ ସେ ଯୋଉ ସୁନ୍ଦରୀ ନାରୀ ଥିଲେ କେବଳ ପଞ୍ଚବଟୀରେ,
ହଁ, ଆହା,
ତାର ପରି ରୂପଟି ବ୍ରହ୍ମାଣ୍ଡ ଲକ୍ଷ୍ୟରେ, ଏକ ବ୍ରହ୍ମାଣ୍ଡ ବା ସପ୍ତ ବ୍ରହ୍ମାଣ୍ଡ, 14 ବ୍ରହ୍ମାଣ୍ଡ, ଏ କଥା ପ୍ରତ୍ୟେକ ଶାସ୍ତ୍ର ଲେଖୁଛି।
ହଁ, ଆଚ୍ଛା ଆଚ୍ଛା,
ହଁ ହଁ
ମାତ୍ର ଆଜି ପୁରାଣ କେବଳ ମାତ୍ର ବର୍ଣ୍ଣିତ କରି କହୁଛି ନା ବ୍ରହ୍ମାଣ୍ଡ ଲକ୍ଷ୍ୟରେ ଲକ୍ଷେ ବ୍ରହ୍ମାଣ୍ଡ ମଧ୍ୟ କବି ବର୍ଣ୍ଣନା କରୁଛନ୍ତି।
ହଁ, ଆହା ହା,
ସୁପଣଖା କହିଲେ ଏ ଲକ୍ଷେ ବ୍ରହ୍ମାଣ୍ଡ ମଧ୍ୟରେ ଖୋଜିଲେ ହେଲେ ବା କୋଟିଏ ବ୍ରହ୍ମା ଗୋଟିଏ ହେଲେ ମଧ୍ୟ ସେହିପରି ସୁନ୍ଦରୀ ନାରୀଟିଏ ଗଠନ କରିପାରିବ ନାହିଁ।
ହଁ, ନାହିଁ।
ନାହିଁ।
ରାବଣ ବୋଇଲା, କଣ କଣ କହୁଛୁ ମନ୍ଦ, କଣ କଣ କହୁଛୁ ସୁପଣଖା?
ହଁ,
ମନ୍ଦୋଦରୀ ପରି ରାଣୀ ଥାଉ ଥାଉ ମଧ୍ୟ ତୁ କହୁଛୁ ତାଠାରୁ ଅତି ସୁନ୍ଦରୀ।
ସୁନ୍ଦରୀ।
ସେ କହିଲେ, ଆହେ ବହି ନୃତ୍ୟ ରସି ରମ୍ଭା ଉର୍ବଶୀ ତୋ ଆଗେ ଦେଖିଛି, ଆରେ ତୋ ଆଗେ
ଦେଖିଛି।
ଆ ବନିତା ମଣି ଦାସୀ ପଣେ ନଗଣି ମୋ ମନେ ରଖିଛି। ଏଇଠି ସୁପଣଖା କହିଲେ, ଭାଇନା ନା ବହି ନୃତ୍ୟ ରସି ରମ୍ଭା ଉର୍ବଶୀ ତୋ ଆଗେ ଦେଖିଛି, ନା ରମ୍ଭା ଉର୍ବଶୀ ତିଲୋତ୍ତମା ଚିତ୍ରଲେଖା ସମସ୍ତେ ଆସି ତୋର ରାଜସିଂହାସନରେ ନୃତ୍ୟ କରୁଛନ୍ତି, ମୁଁ ଦେଖିଛି।
ହଁ, ଭାଇନା, ହଁ ହଁ ହଁ, ଦେଖିଛି ଦେଖିଛି।
ମାତ୍ରକ ଯୋ ନାରୀକି ମୁଁ ଦେଖି ଆସିଲି ତାଙ୍କ ପାଦ ତଳକୁ ମଧ୍ୟ ସେମାନେ ସମାନ ହେଇପାରିବେ ନାହିଁ।
ହଁ, ଏ ନାଟୁଆଣୀ ଯା ସମାନ ହେବେନି।
ମାତ୍ରକ ଏ କଥା ଯଦି ମୁଁ କହିବି, ଆରେ ତୁ ବିଚାର କରିବୁ, ମୋର ଏତେ ପାଟରାଣୀକି ମଧ୍ୟ ତା ପାଦ ତଳକୁ ସମାନ ହେଲେନି ବୋଲି ତୁ ମନରେ ଦୁଃଖ କରିବୁ, ତେଣୁ ମୁଁ କହିପାରୁନି।
ହଁ, କଣ ଦୁଃଖ କରୁ? ହଁ, କଣ?
ଆଉ ଗୋଟିଏ ପଦ କହୁଛି ବାବୁ, ଆରେ ବିଧ୍ୱଂସ ହେଲାଣି ସଂଶୟର ବସ ତାହାର ଦର୍ଶନେ, ଆହେ ତାହାର ଦର୍ଶନେ, ଆ ବିଧାତା ଛନ୍ଦ କରିଛି ନାମ ମନ୍ଦ ଏହାର ଯତନେ।
ସୁପଣଖା କହିଲେ, ଭାଇନା,
ହଁ ହଁ,
ଓ
ନା ବିଧ୍ୱଂସ ହେଲାଣି ସଂଶୟର ବସ ତାହାର ଦର୍ଶନେ, ବିଧାତା ଛନ୍ଦ କରିଛି ନାମ ମନ୍ଦ ଏହାର ଯତନେ।
ହୁଁ, ଆହା, ଓ
ସେ କହିଲେ, ତ୍ରିପୁର ବିଜୟୀ ରାବଣଙ୍କର ପାଟରାଣୀ ହେଉଛି ମନ୍ଦୋଦରୀ।
ମନ୍ଦୋଦରୀ।
ମାତ୍ର ମନ୍ଦ ପଦଟା କାହିଁକି ବସେଇଲା?
ହଁ,
ମନ୍ଦ ବୋଲି ନ ବସେଇ ତ୍ରିପୁର ସୁନ୍ଦରୀ ବୋଲି କାହିଁକି ବସେଇଲାନି?
ଆଚ୍ଛା ଆଚ୍ଛା,
ମୋ ମନରେ ସନ୍ଦେହ ଥିଲା।
ହଁ
ମାତ୍ରକ ଯେତେବେଳେ ପଞ୍ଚବଟୀ ଅରଣ୍ୟରେ ସେ ନାରୀକି ଦେଖିଦେଲି, ମୋ ସନ୍ଦେହ ମୋଚନ ହେଇଗଲା।
ହଁ, ହେଇଗଲା।
ସେତେବେଳେ ରାବଣ କହିଲା, ଆଲୋ ଶୁଣଲୋ ଭଗିନୀ ମୋର, ଯାହା କହିଦେଲୁ ମୋର ଶ୍ରୁତିର ସୁଜନ ଶୁଣ ହେ, ପ୍ରତିକାର ନେବି ତାର।
ହଁ,
ଆଚ୍ଛା,
ଏଇଠି କଥା ରହିଲା।
ହଁ,
ରାବଣ କହୁଛନ୍ତି, ତୁ ଯେତେବେଳେ ଏଡ଼େ ବଡ଼ ସୁନ୍ଦରୀ ନାରୀକି ଦେଖିଛୁ, ତୁ ଯେତେବେଳେ କହିଲୁ ତାକୁ ବିନାଶ କରି ମୋତେ ଆଣିଦେବା ପାଇଁ ବୋଲି ତୋତେ ଏ ଦଣ୍ଡ ଯଦି ଦେଇଛନ୍ତି,
ଓହୋ,
ହଁ ହଁ,
ଦେଇଛି, ହଁ,
ଆଜି କହୁଛି ତାର ପ୍ରତିଶୋଧ ମୁଁ ନିଜେ ନା ନିଜେ ନେବି, ତାର ପ୍ରତିକାର ମଧ୍ୟ ମୁଁ ନିଜେ କରିବି।
ନେବି, ଆଚ୍ଛା, ହଁ
ଏଠି ବିଚାର କଲା, ଯାଓ ଲୋ ଭଗିନୀ ମୋର, ଆହା ଯାଓ ଲୋ ଭଗ୍ନୀ ମୋର, ରାଜସିଂହାସନ କର ତାର, ସୁଜନ ଶୁଣ ହେ ଉପାୟ କହେ ତାହାର।
ଆଚ୍ଛା,
ରାବଣ ସୂର୍ପଣଖାକୁ କହିଲେ,
ହଁ,
ହଁ ହଁ,
ତାର ପ୍ରତିକାର ମୁଁ ନିଶ୍ଚୟ ନେବି, ତୁ
ନେବି
ନେବି ନାହିଁ,
ମନରେ ଦୁଃଖ କର ନାହିଁ, ତୁ ଯୋଉ କଥା ହିଁ କହିଛୁ ନିଶ୍ଚୟ ସେ କଥା ହିଁ କରିବୁ।
ଆଚ୍ଛା,
ହବ।
କରିବ।
ଏହା ଶୁଣି ରାବଣ ଯେ ଖରତର ହେଲେ।
ହଉ,
ଆଚ୍ଛା, ସଭା ମଧ୍ୟ ଉଠି ଯାଇ, ସଭା ମଧ୍ୟ ଉଠି ଯାଇ ରାଜପୁରେ ଗଲେ।
କଞ୍ଚା ମରିଚର କଢ଼ିଲ ବହୁଳ, କଞ୍ଚା ମରିଚର କଢ଼ି ତୋ ପାଇଁ ପଡ଼ିଲା ଗାଁରେ ରଡ଼ିଲ, ଚିନ୍ତାରେ ଗଲୁ ତୁ ଝଡ଼ି।
ମୁଁ ଝଡ଼ିଗଲେ କି ଯାହା ହେଲେ ତୋର କଣ ଯାଉଛି ରେ?
ନାଇଁ, ନିଜ ଲୋକ ତ ଟିକେ ଦେହ ସହୁନି ଦେଖିଲେ।
ତୁ କାହାର ନିଜ ଲୋକ? ତତେ ତ କିଏ ପଚାରୁନାହାନ୍ତି, ତୁ ପୁଣି ଆହୁରି ନିଜର ଲୋକ।
ନାଇଁ, ଅସୁବିଧା ପଡ଼ିଲେ କହିଦଉ ଅମକଟା ଆଣିଦିଅ, ସମକଟା ଆଣିଦିଅ ବୋଲି।
ହଇରାଣିଆ, ତୁ ଦାନି କର୍ଣ୍ଣ ଭଳିଆ କାଣ ହଉଛୁ ର ପୁଅ? ହଁ, କାହାକୁ ତ 5 ଟଙ୍କା ଦେବାର ଶିଖିନୁ, ଆହୁରି ଏ ବୋଲୁଛୁ ମୁଁ ଦାନି କର୍ଣ୍ଣ।
ମୋ ପାଖରେ କ'ଣ ଅଛି ଦେଇ ଯେ?
ହଁ,
ଆଚ୍ଛା ଶୁଣିଯା।
ଓ
ଆଚ୍ଛା, ରାବଣ ଯିଏ ସେତେବେଳେ କରିଲେ ବିଚାର, କରିଲେ ବିଚାର, ପ୍ରତିଶୋଧ ନିଶ୍ଚୟ ନେବି ସେ କୋଦଣ୍ଡ ଧର। ପଲଙ୍କ ଉପରେ ରାଜା ଶୟନ କରିଲେ, ଚିନ୍ତାଗ୍ରସ୍ତ ହୋଇ ନିଦ୍ରା ତିଳେ ନ ମାଡ଼ିଲେ। ସୁପଣଖା ଦୁଃଖ ଗୋଟି ଦେଖିଛି ନୟନ, ଦେଖିଛି ନୟନ, ନିଦ୍ରା ନ ଖାରୁଛି ପୁଣି ସେ ଦଶାନନ।
ଆଚ୍ଛା,
ରାବଣ କେବଳ ମାତ୍ରକ
ହଁ।
ହଁ ହଁ,
ସୁପଣଖାର ଦୁଃଖଟାକୁ ଦେଖିଛି।
ଆଚ୍ଛା ଆଚ୍ଛା।
ସେ ସିନା ଭାବିଥିଲା ଭଗ୍ନୀ କି ବଡ଼ ରୋଗ ହେଲା ବୋଲି।
ବୋଲି।
ଆରେ ଭଗ୍ନୀ ଯେତେବେଳେ ମନ ଖୋଲା କଥାଟି କହିଦେଲେ ନା, ରାବଣ ବିଚାର କଲା ମୋ ପାଇଁ ବୋଲି ମୋ ଭଗ୍ନୀ ଏଡ଼େ ବଡ଼ ଦୁଃଖରେ ପଡ଼ିଛି।
ହଁ,
ପଡ଼ିଲା
ପଡ଼ିଛି।
ରାତ୍ର ଶୟନକୁ ମଧ୍ୟ ଗଲେ, ଶୟନ ମଧ୍ୟ ଆସିଲା ନାହିଁ।
ନାହିଁ।
ଭୋଜନ କରିବାକୁ ଗଲେ ରାଣୀମାନଙ୍କ ପାଖରେ ଭୋଜନ ମଧ୍ୟ କରିପାରିଲେ ନାହିଁ।
ନାହିଁ।
କାହିଁକି?
କାହିଁକି?
ଯା ମନ ଭିତରେ ଯଦି କ୍ରୋଧ ତିଆରି ହେଇଯିବ, ଯା ମନ ଭିତରେ ଯଦି ଦୁଃଖ ତିଆରି ହେଇଯିବ, ଆରେ ଚତୁର୍ଦିଗ ଗୁଡ଼ାକ ତାକୁ କେବଳ ମାତ୍ର ଅନ୍ଧକାର ଦେଖାଯିବ।
ଆହା, ହଁ, ଦେଖାଯିବ।
ରାବଣର ମନ ମଧ୍ୟରେ
ହଁ,
ହଁ ହଁ,
ଭଗ୍ନୀର ଦୁଃଖ ଠାରୁ ସୀତାଙ୍କର ରୂପଟା କେବଳ ନାଚିକି ରହିଲା।
ହୁଁ, ବାহ,
ବୋଲା ରାଜ ଜେମାର, ସେ ଭାବୁଛି, ସୈନ୍ୟ ଭାବୁଛି ରାଜ ଜେମାର ରୂପ ଅତି ସୁନ୍ଦର, ରାଜ ଜେମାର ରୂପ।
ହଁ ହଁ, ହଁ, ହଉ,
ଆଚ୍ଛା, ଆଣି କରିବି ମୁଁ, ଆଣି କରିବି ମୁଁ
ହଁ ହଁ,
କଣ
ତାକୁ, ଆଣି କରିବି ମୁଁ ଗଳାର ହାର, ରାଜ ଜେମାର ରୂପ କେଡ଼େ ସୁନ୍ଦର, ରାଜ ଜେମାର। ରାବଣ ବିଚାର କରୁଛି,
ହଁ,
ହଁ ହଁ,
ବାପରେ ନ ଖାଇ ମଧ୍ୟ କେବଳ ପଣସ ଖାଉଛି, ମାତ୍ର କଣ୍ଟାଟା କ'ଣ ଜାଣିନି, ପଣସ କୋଷାଟା ଖାଇବାକୁ ଇଚ୍ଛା କରୁଛି।
ଓ, ହଁ ହଁ ହଁ, ନାହିଁ। ଆଚ୍ଛା ଆଚ୍ଛା,
ଆଚ୍ଛା, ମୋ ପାଇଁ ଭଗ୍ନୀ ମୋର, ମୋ ପାଇଁ ଭଗ୍ନୀ ମୋର ଯାଇଥିଲା ପଞ୍ଚବଟୀର।
I,
ଆଚ୍ଛା, ଆଣିବାକୁ ସେଇ ରାମାବରତ ହିଁ,
ହଁ,
ହଁ ହଁ,
ଆଣିବାକୁ ସେହି ରାମାବରତ ହିଁ, ଆରେ
କଣ
ଆଚ୍ଛା ଆଚ୍ଛା,
ଦଶା ପଡ଼ିଅଛି ଭଗିନୀ ମୋର ମା ବରର ରୂପ କେଡ଼େ ସୁନ୍ଦର, ରାଜ ଜେମାର।
ଏଇ,
ଆହା, ଭଗିନୀ କି ପାଶେ ଡାକିଲେ, ଭଗିନୀ କି ପାଶେ ଡାକିଲେ, ସାନ୍ତ୍ୱନାରେ ବୁଝାଇ ଦେଲେ।
ଏଇ,
ଅଳିଆ, ସୁପଣଖାର ଦୁଃଖକୁ ଦେଖି
ଓ, ହଁ,
ହଁ ହଁ,
ସେ ଦୁଃଖ କଥା ମନରୁ ଭୁଲି ଯାଇକି ରାବଣ କଣ କଲେ, ସୁଖ କଥାଟାକୁ ମନେ ପକେଇଲେ।
ଆଚ୍ଛା ଆଚ୍ଛା।
କାହିଁକି?
କାହିଁକି?
ସଦା ସର୍ବଦା ପରଧନ ପରଦ୍ରବ୍ୟ ପ୍ରତି ଯାହାର ଲୋଭାସକ୍ତ ଥାଏ।
ଥାଏ।
ଗୋଟେ ଛୋଟ କଥା କହୁଛି,
କଣ
କଣ?
ଜଣେ ଧନୀ ପାଖକୁ ଯିବା, ଆରେ ଧନ ଯଦି 5 9 ଧାନ ଦେଇଥିବ, ବାଟରେ ଚୋର ଯଦି ଚାରି ଚାପଡ଼ା ମାରି ନେଇଗଲେ, ଧନ ଦେବା କଥାଟା ମନେ ପଡ଼ିବନି କି ମାଡ଼ ଖାଇବା କଥାଟା ମନେ ପଡ଼ିବ?
ହଁ, ନେଇଗଲା। ନାଇଁ।
ଧନ ନେବା କଥା ଦେବା କଥାଟା ମନେ ପଡ଼ିବନି, ମାଡ଼ ଜାଡ଼ ଖାଇଛି ସେ ମାଡ଼ କଥାଟା ତାକୁ ମନେ ପଡ଼ିବ।
ହଁ, ମନେ ପଡ଼ିବ।
ମନେ ପଡ଼ିବ?
ସେହିପରି ସୁପଣଖାକୁ ଏ ଯୋଉ ଦୁଃଖ ଦେଇଥିଲେ, ଏ ଦୁଃଖଟା ଆଉ ମନେ ପଡ଼ିଲାନି।
ହଁ, ନାଇଁ।
ସୁପଣଖା ଯୋଉ କହିଦେଲା ଅତି ସୁନ୍ଦର, ତମ 350 ରାଣୀ ସୁନ୍ଦର ହେବେନି, ତାକୁ ଆଣି ଭୋଗ କରିବା ପାଇଁ ଯାଇଥିଲି, ଏ ଦଣ୍ଡ ପାଇଲି।
ନାହିଁ। ହଁ,
ହଁ ହଁ,
ଆଚ୍ଛା, ସେହିପରି ମୋର ଭଗିନୀରେ ଦୁଃଖ, ସେହିପରି ମୋର ଭଗ୍ନୀର ଦୁଃଖ ଏ ପାରି କରି ଦେବି ନିଜ ହସ୍ତର, ରାଜ ଜେମାର ରୂପ କେଡ଼େ ସୁନ୍ଦର, ରାଜ ଜେମାର।
ଆହା, ହଁ,
ଏ
ଏଇଠି ସୁପଣଖାକୁ କହିଲେ ଭଗ୍ନୀ, ତୁ ଯାହା ଭାବନା କରିଛୁ, ତତେ ଯେତେ ଦଣ୍ଡ ଦେଇଛନ୍ତି, ସେ ଦଣ୍ଡ ପାଇଁ ବୋଲି ତାର ପ୍ରତିଶୋଧ ମୁଁ ଦିନେ ନା ଦିନେ ନେବି।
ଓ, କଣ? ହଁ, ନେବି।
ତମେ ଅନ୍ତପୁରକୁ ଯାଇ ବୈଦ୍ୟ ପାଖରୁ ତମେ ଯତ୍ନ ଭାବରେ ସୁରକ୍ଷିତ ହେଇକି କେବଳ ବଞ୍ଚିକି ଥାଅ।
ଯାଇ ହଁ,
ଥାଅ।
ଥାଅ।
ସେଇଠି ସୁପଣଖା କରଯୋଡ଼ି କହିଲେ, ବୋଇଲେ ଭାଇନା, ତମେ ଯଦ୍ୟପି ମୋର ମନସ୍କାମନା ପରିପୂର୍ଣ୍ଣତା କରିବ ନାହିଁ।
ହଁ, କଣ? ହଁ, ନାହିଁ।
ସେ ସେତେବେଳେ କହିଲେ,
କଣ?
କଣ?
ଭାଇନା, ଆୟେ ବରିଷ୍ଠ ଶ୍ରେଷ୍ଠ ବରିଷ୍ଠ ବାଣୀ ଯେବେ ଉଦ୍ଧରି ପାରିବ, ଆହେ ଉଦ୍ଧରି ପାରିବ, ଆ ବାରିଧି ଜୀବନେ ଜୀବନ ତେଜିବା ତେବେ ମୋ ରହିବ।
ଓ
ଅଳିଆ, ଶେଷରେ ସୁପଣଖା ବିଚାର କଲେ,
ଓ ହଁ
କଣ?
ବୋଲେ ନିଶ୍ଚୟ ହେ ବଳିଷ୍ଠ ଶ୍ରେଷ୍ଠ ଗରିଷ୍ଠ ବାଣୀ ଯେବେ ଉଦ୍ଧାରି ପାରିବ,
ହଁ,
ହଁ ହଁ,
ଓହୋ ହୋ,
ହେ ବଳିଷ୍ଠ ଶ୍ରେଷ୍ଠ ମୋର ଭାଇ ରାବଣ, ମୋର ଗରିଷ୍ଠ ବଚନକୁ ତମେ ଯଦ୍ୟପି ଶୁଣିବ, ତାହେଲେ ପ୍ରତିଶୋଧ ଯଦି ନେବ ନାହିଁ, ସେ ନାରୀକି ଯଦି ତମେ ହରଣ କରି ସେଇ ଯୋଉ ରାମ ଲକ୍ଷ୍ମଣକୁ ଯଦି ଦଣ୍ଡ ଦେବ ନାହିଁ,
ହଁ, ଆଚ୍ଛା, ହଁ ହଁ, ନାହିଁ,
ନାସାକର୍ଣ୍ଣ ତ ଛେଦନ କରିଛନ୍ତି ସତ, ତମେ ଯଦି ପ୍ରତିଶୋଧ ନେବ ନାହିଁ, ବାରିଧି ବୋଇଲେ ସାଗର, ତମ ନାଁ କହିବି, ତାଙ୍କର ଗୁଣ ଧରିବି, ମୁଁ ଜଳ ଭିତରେ କେବଳ ଜୀବନକୁ
ସତ, ହୁଁ, ହଁ ହଁ,
ଶ୍ୱାସ
ଛାଡ଼ିଦେବି।
ଆଚ୍ଛା ଆଚ୍ଛା,
ଦେଇଦେବି।
ଗୋଟେ ଭଗ୍ନୀ ଯଦି ଗୋଟେ ଭାଇଙ୍କ ପାଇଁ ବୋଲି ଜୀବନ ଦେବ, ଗୋଟେ ଭାଇ କେବେ ହେଲେ ମଧ୍ୟ ସାନ୍ତ୍ୱନା ଭଜିବ ନାହିଁ।
ଦବ। ନାହିଁ।
ଏଇଠି କହିଲେ ନିଶ୍ଚୟ ଲୋ ସୁପଣଖା, ତମେ ଅନ୍ତପୁରକୁ ଯାଅ, ମୁଁ ନିଶ୍ଚୟ ଯୋଉ ନାରୀ ପାଇଁ ତାକେ ଆଜି ତ୍ରିପୁର ଜୟ କରିଛନ୍ତି, ସେ ନାରୀକି ଆଣିବି, ମୁଁ ତିନି ପୁର ଭିତରେ ଜୟଯୁକ୍ତ କରିକି ରହିବି, ତ ପ୍ରତିଶୋଧ ମୁଁ ନିଶ୍ଚୟ ନେବି।
କଣ? ହଁ ହଁ, ଯାଅ, ହଁ, ଆଚ୍ଛା, ହୁଁ, ରହିବି, ନେବି।
ଅଳିଆ, ଯେତେବେଳେ ପଚାରିଥିଲ ତମେ ସୁପଣଖା ଗଲା କୁଆଡ଼େ, ସୁପଣଖା ଉଡ଼ି ଉଡ଼ି ଆସି ରାବଣଙ୍କ ସିଂହଦ୍ୱାରରେ ରାବଣ ନିକଟରେ ସଭା ପାଖରେ ବସିଥିଲେ।
ଓ ହଁ, ଗଲା କୁଆଡେ? ହଁ, ଆଚ୍ଛା,
ରାବଣକୁ ସର୍ବସ୍ୱ ବିଷୟ କହିଲା ପରେ ରାବଣ ତାର ପ୍ରତିଶୋଧ ନେବା ପାଇଁ ଅଗ୍ରଣୀ ଅଛନ୍ତି।
ହଁ, ଅଛନ୍ତି, ହଁ
ସାନ୍ତ୍ୱନା ଦେଇକି ସୁପଣଖା ଆଉ ରାଜସିଂହାସନ କିମ୍ବା ରାଜଦ୍ୱାରକୁ ନ ଯାଇ ନାକରେ ହସ୍ତ ଦେଇ ଦାଣ୍ଡରେ କେବଳ ଚଳୁଛନ୍ତି।
ହଁ,
ଏଇଠି ବିଷୟ ରହିଲା, ରାବଣ ଚାହୁଁଛନ୍ତି ଯେ ପ୍ରତିଶୋଧ କେମିତି ନେବି।
ନେବି।
ସୁପଣଖା ଯାଇଛନ୍ତି ରାବଣ ନିକଟରେ ଦୁଃଖ ବାର୍ତ୍ତା ଜଣାଇବା ପାଇଁ।
ଓହୋ, ରାବଣ ନିକଟକୁ ସୁପଣଖା ଚାଲିଗଲେ।
ହଁ ହଁ,
ହେଲେ ମାମୁଁ, ଆଉ ଗୋଟିଏ କଥା ପଚାରିବି, ମତେ ଭାରି ସନ୍ଦେହ ଲାଗୁଛି।
ତୋର ତ ସବୁ ସନ୍ଦେହ, କୋଉଟା ଆଉ ତୁ ଖୋଲମ ଖୋଲା ଅଛି କୁହ।
ନାଇଁ ମାମୁଁ, ଶୁଣିଥିଲି ତ ଜଣଙ୍କଠୁ, ସେଇଟା ମୁଁ ପଚାରୁଛି।
କଣ କଣ?
ସତ କହିଲେ ନର୍କକୁ ଯିବି, ସତ କହିଲେ ନର୍କକୁ ଯିବି, ମିଛ କହିଲେ ସ୍ୱର୍ଗକୁ ଯିବି, ଆର ଭାବ କଣ?
ହଁ
କଣଟା ସତ କହିଲେ ନର୍କକୁ?
ହଁ
ଆଲୋ ମା, ଆରେ ଶୁଣ ଶୁଣ ସୁଜ୍ଞାନୀ ଜନ, ଇଏ ଅଳିଆ କରୁଛି ଯେହି ନିମାନ। ଶୁଣ ଶୁଣ ସୁଜ୍ଞାନୀ ଜନ, ଅଳିଆ କରୁଛି ଯେହି ନିମାନ। ଶୁଣ ଶୁଣ ସୁଜ୍ଞାନୀ ଜନ। ଆଚ୍ଛା
I
ଆଚ୍ଛା, ରାମ ନାମ ଶୁଣି, ରାମ ନାମ ଶୁଣି ଆଏ ଭବୁତରି ଯିବେ ସୁଜ୍ଞାନୀ ଜନ।
ହଁ ହଁ,
ଶୁଣ ଶୁଣ ସୁଜ୍ଞାନୀ ଜନ, ଅଳିଆ କରୁଛି ଯେହି ନିମାନ। ଶୁଣ ଶୁଣ ସୁଜ୍ଞାନୀ ଜନ।
ଆଚ୍ଛା,
ଅଳିଆ, ତମର ଏଇଠି କଥା ରହିଲା, ସତ କହିଲେ ନର୍କରେ ପଡ଼ିବି, ମିଛ କହିଲେ ସ୍ୱର୍ଗକୁ।
ଓ ହଁ ଆଜ୍ଞା, ଯିବି।
ସମୟ ଡାକ ଦେଇଦେଲା।
ହଁ,
ତୋ ବଚନଟା ମତେ ଗୀର୍ବାଣ ପରି ଲାଗୁଛି।
ଆଜି କହିବନି?
ନିଶ୍ଚୟ ଆଲୋଚନା କରିବା ଆଗାମୀ ସମୟରେ।
ହଁ, ହଉ,
ସେଇ ପ୍ରଭୁ ପରମ ବ୍ରହ୍ମ ସମସ୍ତଙ୍କର ମନସ୍କାମନା ପାଇଁ ଏଇ ରାମାୟଣ ତଥ୍ୟକୁ, ବାଲ୍ମୀକି ରାମାୟଣ ତଥ୍ୟକୁ ଅଗ୍ରହଣ କରି ଆଲୋଚନା ନିଶ୍ଚୟ କରିବା।
ହଁ, କରିବା।
କରିବା।
ବୋଲ ଶ୍ରୀ ପରମ ବ୍ରହ୍ମ ରାମ କି, ପରମାତ୍ମା ପୁରୁଷ କି, କୌଶଲ୍ୟାନନ୍ଦନ ରାମ କି।
ଜୟ ଜୟ ଜୟ।